ଆଜି ହେଉଛି ମା ଦୁର୍ଗାଙ୍କ ମହାନବମୀ ପୂଜା, ଯାହାକୁ ନେଇ ଚାରିଆଡ଼େ ଉତ୍ସବ ମୁଖର। ଏହାରି ଭିତରେ ଘଟିଯାଇଛି ଏକ ଦୁଃଖଦ ଘଟଣା। 2 ଦିନ ତଳେ ନିଖୋଜ ଥିବା ଜଣେ ବ୍ୟକ୍ତିର ମୃତଦେହ ଉଦ୍ଧାର ହୋଇଛି, ଯାହାକୁ ନେଇ ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ଦେଖିବାକୁ ମିଳିଛି। ଏହିଭଳି ଦୃଶ୍ୟ ବାରଙ୍ଗ ଅଞ୍ଚଳରେ ଦେଖିବାକୁ ମିଳିଛି। ଆଜି ମାଙ୍କ ମହାନବମୀ ପୂଜା ଚାଲିଥିବା ବେଳେ କୁଆଖାଇ ନଦୀ ପଠାରେ ନିଖୋଜ ଥିବା ବ୍ୟକ୍ତି ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ବ୍ୟକ୍ତି ଜଣକ ହେଉଛନ୍ତି ବାରଙ୍ଗ ଥାନା ଅନ୍ତର୍ଗତ କୃଷ୍ଣଚନ୍ଦ୍ରପୁର ଗ୍ରାମର ବାଦଲ ସାମଲ ବୋଲି ଜଣାପଡ଼ିଛି। ମୃତକ ମଙ୍ଗଳବାର ଦିନ ଗୋଟାଏ ସମୟରେ ନଦୀକୁ ଗାଧାଇବାକୁ ଆସି ପରେ ସେ ଘରକୁ ଫେରି ନଥିଲେ। ଏ ସଂକ୍ରାନ୍ତରେ ତାଙ୍କ ପୁଅ ବାରଙ୍ଗ ଥାନାରେ ନିଖୋଜ ଥିବା ଜଣାଇଥିଲେ। ତେବେ ଆଜି ସକାଳୁ ନଦୀରେ ତାଙ୍କର ମୃତଦେହ ଭାସୁଥିବା ପରିବାର ଲୋକେ ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ବ୍ୟକ୍ତିଙ୍କ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ମେଡିକାଲ ପଠାଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।
ରାଜକିଶୋର ସାମଲ ମୁଁ କହୁଛି। ବାପା ମଙ୍ଗଳବାର ଦିନ ନିଖୋଜ ଥିଲେ। ପାଣିରେ ଖବର ଆସିଲା ଯେ ପଛରେ ଆମେ ଆସି ଖୋଜାଖୋଜି କରିବା ଭିତରେ ଯେ ପାଣିରେ ସେ ବାପା ପଡ଼ିଥିଲେ। ଆମେ ଦୁନିଆ ପ୍ରକାର ଖୋଜାଖୋଜି କଲା ପରେ ବି ପାଇଲୁନୁ। ବନ୍ଧୁ କୁଣିଆ ଘର ବି ପଚାରିଲୁ, ସମସ୍ତେ ମନା କଲା ପରେ ସେଠୁ ଏଫଆଇଆର୍ ଥାନାରେ ଯାଇ ଅଭିଯୋଗ କରିଥିଲୁ। ଅଭିଯୋଗ ଜଣାଇବା ଭିତରେ ସେଠୁ ଥାନା ବାଲା କମ୍ପ୍ଲେନ୍ କଲେ ଯେ ଆଉ ଫଟୋ ଆଣିକି ଆସିବ। ଆଉ ସକାଳେ ଆମେ ଆଜି ଖୋଜାଖୋଜି କଲାବେଳେ ଆମେ ବାପାଙ୍କ ଲାଶ ପାଇଲୁ।
କୋଉ